ଭାଇ, ରାଜୁ ଢୋଲକିଆ ଗୋଟେ ବିବାଦ ମନ୍ତବ୍ୟ ଦେଇଛନ୍ତି ବିଧାୟକ, ତିନୋଟି ମୁଖ୍ୟ କାରଣ ଯୋଗୁଁ ବିଜେଡି ହାରିଛି।
ଢୋଲକିଆ ଜଣେ ଭଲ ସୋସିଆଲ ୱାର୍କର, ଡକ୍ଟର, ଗରିବ ଲୋକଙ୍କ ସେବା କରନ୍ତି। ଗରିବ ଲୋକଙ୍କୁ ପାଖକୁ ଆଣି ନିଜେ ଟ୍ରିଟମେଣ୍ଟ କରିବା, ଭଲ କରି ତାଙ୍କ ଘରେ ଛାଡ଼ିବା, ତାଙ୍କର ଖାଇବା ପିଇବା ବୁଝିବା, ବିପଦ ଆପଦରେ ଠିଆ ହେବା, ଜଣେ ଭଲ ବିଧାୟକ। କିନ୍ତୁ ତାଙ୍କ ମନ୍ତବ୍ୟଟା ଠିକ୍ ନୁହଁ। କାହିଁକି ଠିକ୍ ନୁହଁ? ତାଙ୍କ ନେତା ସୁପ୍ରିମୋ ହେଲେ ନବୀନ ପଟ୍ଟନାୟକ, ସିଏ ତାଙ୍କର ଟିକେଟ୍ ବାଣ୍ଟିଲେ। ସ୍ୱାସ୍ଥ୍ୟ କାରଣରୁ ଯେଉଁଠିକି ଯାଇପାରିଲେ ଯାଇପାରିଲେ, ଯେଉଁଠି ନ ଯାଇପାରିଲେ ତାଙ୍କ ଲିଡରମାନେ ଗଲେ ଏବଂ ଦଳ ତାଙ୍କର ଫର୍ମ ଥିଲା, କାମ କରିଥିଲା। ଚାରିଟା ଥାକରେ ଯେଉଁ ଭୋଟ ହେଲା, ପ୍ରଥମ ଥାକରେ ବିଜେପି ଜିତିଛି, ସେ ନିଜେ ଜିତିଛନ୍ତି। ଦ୍ୱିତୀୟ ଥର ବି ବିଜେଡ଼ି ଜିତିଛି। ଥାର୍ଡ଼ ଯେତେବେଳେ ହୁଏ, ନରେନ୍ଦ୍ର ମୋଦି ଏଠି ଚାରିଥର ରୋଡ଼ ଶୋ କଲେ, ପ୍ରଚୁର ପଇସା ବାଣ୍ଟିଲେ। ଶାହ ଆସିଲେ, ହୋମ୍ ମିନିଷ୍ଟର, ପ୍ରଚୁର ପଇସା ବାଣ୍ଟିଲେ ଏବଂ ଡିଫେନ୍ସ ମିନିଷ୍ଟର ସିଂ ଆସିଲେ, ସେ ବି ଟଙ୍କା ବାଣ୍ଟିଲେ। ହେମା ମାଳିନୀ ଆଇଲେ, ସାଲିଆ ସାଇ ଗଲେ, ଟଙ୍କା ବାଣ୍ଟିଲେ। ତିନିଟା chief minister, Assam chief minister ସେ ଆସିଲେ, ଟଙ୍କା ବାଣ୍ଟିଲେ। ଢୋଲକିଆ ଯେଉଁଟା କହିଛନ୍ତି ଠିକ୍ କହିଛନ୍ତି, କିନ୍ତୁ ଦଳ ତରଫରୁ ତାଙ୍କର କିଛି ତ୍ରୁଟି ହେଇନି। ଦଳ ଫର୍ମରେ ଥିଲା, ରାଜ୍ୟର ବିକାଶ କରିଛି, ସାରା ଓଡ଼ିଶାର ବିକାଶ କରିଛି ବିଜେଡ଼ି ନବୀନ ପଟ୍ଟନାୟକ ସମୟରେ। ରାସ୍ତାଘାଟ, ପିଇବା ପାଣି, ସ୍କୁଲ, କଲେଜ, ଡାକ୍ତରଖାନା, roads, irrigation project, MIP project, drinking water, electrification, grand success. କିନ୍ତୁ ପ୍ରଥମ ଥାକ ଭୋଟରେ ବିଜେଡ଼ି ଜିତିଛି, ଦ୍ୱିତୀୟ ଥାକ ଭୋଟରେ ବିଜେଡ଼ି ଜିତିଛି, ଥାର୍ଡ଼ ଥାକରେ ଯେତେବେଳେ ଦେଖିଲେ ଉତ୍ତରପ୍ରଦେଶରେ ହାରିଯାଉଛି କଂଗ୍ରେସ, ଚାରିଆଡ଼େ ହାରିଯାଉଛି, ସେ ଓଡ଼ିଶାରେ ମାଡ଼ କଲେ। ନିଜେ ଚାରି ଚାରି ଥର ପ୍ରଧାନମନ୍ତ୍ରୀ ଆସିଲେ ଭୁବନେଶ୍ୱର, ରୋଡ଼ ଶୋ କଲେ, ଟଙ୍କା ବାଣ୍ଟିଲେ। ଶାହ ଆସିଲେ, ଟଙ୍କା ବାଣ୍ଟିଲେ। ସିଂ ଆସିଲେ, ଡିଫେନ୍ସ ମିନିଷ୍ଟର, ଟଙ୍କା ବାଣ୍ଟିଲେ।
ଟଙ୍କା ବାଣ୍ଟିଲେ ବୋଲି ବିଜେଡି ହାରିଲା ନା ଅନ୍ୟ କିଛି ଥାଏ?
ହଁ, କେବଳ ଏ ଏରିଆରେ ଯେଉଁ ମୋ ପୁଅ ମନ୍ମଥ ଜିତିଛି।
ଢୋଲକିଆ କହିଛନ୍ତି କି ଠିକ ଭାବେ ନିର୍ବାଚନ ପ୍ରତିନିଧି ଦେଇପାରିଲେନି, ମନ ଇଚ୍ଛା ପାଣ୍ଡିଆନ ସବୁ ଦେଲେ।
ନାଇଁ ନା, ସେ ଭୁଲ କହୁଛନ୍ତି, ସେ ଭୁଲ କହୁଛନ୍ତି। ସେ ନିଜେ ଜିତିଲେ କେମିତି? ତମକୁ ଟିକେଟ୍ ନ ଦେଇଥିଲେ ତମେ ଜିତାନ୍ତ କେମିତି? ସେମିତି ଏଠି ମାଡ଼ କଲା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ତା ହୋମ୍ ମିନିଷ୍ଟର, ତା ଡିଫେନ୍ସ ମିନିଷ୍ଟର, ତିନି ତିନିଟା ଚିଫ୍ ମିନିଷ୍ଟର। ଲାଷ୍ଟ ଯେଉଁ ତାଙ୍କ ଭୋଟ ହେଲା, ଟଙ୍କା ବାଣ୍ଟିକି ସେ ଭୋଟ ନେଇଛନ୍ତି। ଚାରିଆଡ଼େ ହାରିଯିବା ପରେ ନରେନ୍ଦ୍ର ମୋଦି ଏଇଠି ଆଟାକ୍ କରି ଭୋଟ ନେଇଛି, ନହେଲେ ଦୋଷ କାହାର ନାହିଁ। ଆଉ ଏଇନା ଦୋଷ ନ ଦେବା ଉଚିତ ନୁହଁ। ୟା ପାଇଁ ହାରିଗଲୁ, ତା ପାଇଁ ଜିତିଗଲୁ, ତା ପାଇଁ ହାରିଗଲୁ, ଏଗୁଡ଼ା ଶସ୍ତା କଥା, ଏଗୁଡ଼ା କହିବା ଉଚିତ ନୁହଁ।